ନମସ୍କାର, ମୁଁ doctor Sini Venugopal, Chief Fertility Consultant, Genix Fertility Care, Bhubaneswar. New Year ଗୋଟେ ଟାଇମ୍ ଯେତେବେଳେ କି ଲୋକମାନେ ନିଜର new dreams, new hopes, new aspirations, ନିଜର ହେଲ୍ଥ ସବୁ ଜିନିଷକୁ ନେଇକି କିଛି ନା କିଛି ରିଜଲ୍ୟୁସନ୍ସ ସେମାନେ ବନାଏ। ତ ସେଇ ହିସାବରେ ଆପଣମାନଙ୍କୁ ମୁଁ ଜଷ୍ଟ କିଛିଟା ଟିପ୍ସ, କିଛି ରିଜଲ୍ୟୁସନ୍ସ ଯେଉଁଟା ଆପଣ ନେବା ଉଚିତ ଯଦି ଆପଣ ଏଇ ନ୍ୟୁ ଇୟର୍ରେ 2025ରେ ଯଦି ଆପଣ ଗୋଟେ ଫର୍ଟିଲିଟି ପୋଟେନ୍ସିଆଲକୁ ଅପ୍ଟିମାଇଜ୍ କରିବାକୁ ଚାହୁଁଛନ୍ତି। ମୋଷ୍ଟ ଇମ୍ପର୍ଟାଣ୍ଟ ରହିଲା, ଫାର୍ଷ୍ଟ ଆମକୁ ଧ୍ୟାନ ଦେବାର ଅଛି କ'ଣ ଡାଏଟ୍ ନେବେ। ତ ଆପଣ ଗୋଟେ ରିଜଲ୍ୟୁସନ୍ ନେବାର ଅଛି ଯେ ଆପଣ ହେଲ୍ଦି ଡାଏଟ୍କୁ ଏଇ ବର୍ଷରେ ଆପଣ ନିଜ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିବେ, ଯେମିତିକି ଆପଣଙ୍କର ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବଲ୍ସ, ଆପଣଙ୍କ ନଟ୍ସ, ଏଇଭଳିଆ ଜିନିଷ ଆଉ ହୋମ୍ ପ୍ରିପେୟାର୍ଡ଼ ଫ୍ରେଶ୍ ଫୁଡ଼ରୁ ଆପଣ ନିହାତି ସେଇ ଜିନିଷ ଗୁଡ଼ାକୁ ୟୁଜ୍ କରିବେ ଆଉ ନିଜକୁ ପ୍ରପରଲି ହାଇଡ୍ରେଟ୍ କରିକି ରଖିବେ। ପ୍ଲେଣ୍ଟି ଅଫ୍ ଫ୍ଲୁଇଡ଼୍ସ ଆପଣ ନେବେ। ଆଉ ଡାଏଟ୍ରେ ହିଁ ଆପଣ କେଉଁ କେଉଁ ଜିନିଷରୁ ଟିକେ ଦୂର ରହିବାକୁ ପଡ଼ିବ, ସେଇଟା ହେଉଛି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ଯେତିକି ବି ଆପଣଙ୍କର ପ୍ରୋସେସ୍ଡ ଫୁଡ଼୍, ପ୍ୟାକେଜ୍ଡ ଫୁଡ଼୍ ଅଛି, ଫୁଡ଼୍ ୟା ଡ୍ରିଙ୍କସ୍ ଯେଉଁଟା ବି ପ୍ରୋସେସ୍ଡ, ପ୍ୟାକେଜ୍ଡ, ଏଇସବୁ ଜିନିଷଠୁ ଦୂରରେ ରହିବେ। ଆଉ ଆପଣଙ୍କର ଯେତିକି ଆଡ଼ିକ୍ଟିଭ୍ ସବଷ୍ଟାନ୍ସେସ୍ ରହୁଛି, ଟୋବାକୋ, ସ୍ମୋକିଂ, ଆଲକୋହଲ, ଏଇଭଳିଆ ଜିନିଷଠୁ ବି ଦୂର ରହିବେ। ଆଉ ଆପଣ ଟି ଆଣ୍ଡ କଫି ୟାକୁ ବି ଲିମିଟ୍ କରିବେ ନିଜର ଡେଲି ଇନଟେକ୍କୁ, ଯେମିତିକି 2 କପ୍ସ ଅ ଡେରେ ଲିମିଟ୍ କରିକି ରଖିବେ। ଏଇଟା ହେଲା ଆପଣଙ୍କର ଡାଏଟ୍ ଆଉ ଡାଏଟ୍ ଉପରେ। ନେକ୍ସଟ ରହିଲା ଆପଣଙ୍କର ଏକ୍ସରସାଇଜ୍। ଏକ୍ସରସାଇଜ୍ରେ ବି ଆପଣଙ୍କୁ ବହୁତ ଧ୍ୟାନ ଦେବାର ଅଛି। ମିନିମମ୍ ଆପଣ ରିଜଲ୍ୟୁସନ୍ ନେବେ ଯେ at least 30 minutes of walk a day, ଏଇଟା କମ୍ପଲସରି ସମସ୍ତଙ୍କୁ କରିବା ଉଚିତ। ତାଠୁ ଆପଣ ଟିକେ ଅଧିକା କରିପାରିବେ, ଡେଫିନେଟଲି ସେଇଟା ଭଲ, କିନ୍ତୁ minimum 30 minutes daily walking କରନ୍ତୁ ଆଣ୍ଡ ଆଟଲିଷ୍ଟ ଗୋଟେ ସପ୍ତାହରେ 2 to 3 days a week ଆପଣ ମସଲ୍ ଷ୍ଟ୍ରେଙ୍ଗଥେନିଂ ଏକ୍ସରସାଇଜ୍କୁ ବି ଡେଫିନେଟଲି ନିଜର ଏକ୍ସରସାଇଜ୍ ରୁଟିନ୍ରେ ଆଡ଼୍ କରନ୍ତୁ। ୟାକୁ ଛାଡ଼ିକି ଆପଣଙ୍କର ପାଇଁ ବହୁତ ଇମ୍ପର୍ଟାଣ୍ଟ କି ଆଇଦର ୟୋଗା, ମେଡ଼ିଟେସନ୍, ଏଇଭଳିଆ ବି ଯଦି କିଛି ଆକ୍ଟିଭିଟିସ୍ ଆପଣଙ୍କର ନିଜ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିପାରିବେ, ସେଇଟା ଆପଣଙ୍କର ଫିଜିକାଲ୍ ହେଲ୍ଥ ସହିତ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ସ, ମେଣ୍ଟାଲ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିବା ପାଇଁ ବି ବହୁତ ଆପଣଙ୍କୁ ସେଇଟା ହେଲ୍ପ କରିବ। ତାହେଲେ ଏଇ ନ୍ୟୁ ଇୟର୍ରେ ଆପଣ ସମସ୍ତେ ମିଶିକି ଗୋଟେ ରିଜଲ୍ୟୁସନ୍ ନିଅନ୍ତୁ କି ଆପଣ କେମିତି ଆପଣଙ୍କର ରେଗୁଲାର ମେଡ଼ିକାଲ ଚେକଅପ୍ସ କରିକି କିଛି ବି ଯଦି ମେଡ଼ିକାଲ ପ୍ରୋବ୍ଲେମ୍ସ ଥିବ, ଇନକ୍ଲୁଡ଼ିଂ ଫର୍ଟିଲିଟି ପ୍ରୋବ୍ଲେମ୍ସ, ତାକୁ କେମିତି ଆପଣ ଟାଇମଲି ତାକୁ ଡିଟେକ୍ଟ କରିପାରିବେ ଆଉ ଟାଇମଲି ଆପଣ ଡକ୍ଟରଙ୍କ ପାଖରେ ଯାଇକି ତାର ଗୋଟେ କନସଲଟେସନ୍ ନେଇକି ସେ ପ୍ରୋବ୍ଲେମଟାକୁ କେମିତି ଓଭରକମ୍ କରିପାରିବା। ତାହେଲେ ଏଇସବୁ ରିଜଲ୍ୟୁସନ୍ସ ନେଲେ ଆପଣଙ୍କର ଓଭରଅଲ୍ ମେଡ଼ିକାଲ ଜେନେରାଲ, ଆପଣଙ୍କର ଫିଜିକାଲ ହେଲ୍ଥ ଆଉ ଆପଣଙ୍କର ଫର୍ଟିଲିଟି ହେଲ୍ଥ, ଆପଣଙ୍କର ମେଣ୍ଟାଲ ହେଲ୍ଥ, ଏସବୁ ଜିନିଷକୁ କେମିତି ବାଲାନ୍ସ କରିବା, କେମିତି ଅପ୍ଟିମାଇଜ୍ କରିବା, ଏସବୁ ଜିନିଷକୁ ଡେଫିନେଟଲି ଆପଣ ନିଜ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରନ୍ତୁ। ତାହେଲେ ଡେଫିନେଟଲି ଏଇଟା ବେନିଫିସିଆଲ ରହିବ। ହୋପ୍ କରୁଛି ଏ ନ୍ୟୁ ଇୟର୍ ଆପଣ ସମସ୍ତଙ୍କର ଡ୍ରିମ୍ସ, ଆପଣଙ୍କର ଯାହା ବି ହୋପ୍ସ, ଆସ୍ପିରେସନ୍ସ, ଏସବୁ ଜିନିଷକୁ ଫୁଲଫିଲ୍ କରୁ। Wish you all a very happy 2025. Happy New Year.